ରେଭେନ୍ସା ବିଶ୍ୱବିଦ୍ୟାଳୟକୁ A++ ମାନ୍ୟତା। 3.58 ସ୍କୋର ସହ ପ୍ରଥମ ଥର ପାଇଁ ରେଭେନ୍ସାକୁ ମିଳିଲା A++ ମାନ୍ୟତା। 5 ଦିନ ତଳେ ଅନୁଧ୍ୟାନ କରିଥିଲା ନାକ୍ ଟିମ୍। କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ। ତୁଟିଲା ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ବିବାଦ। ବଡ଼ ଓଷାରେ ସୁରୁଖୁରୁରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସେପଟେ ଗଜଭୋଗ ଏବଂ ତରଣ ପ୍ରସ୍ତୁତିରେ ଲାଗିଛନ୍ତି ସେବାୟତଙ୍କ ପରିବାର। ଆଜି ମଧ୍ୟ ରାତ୍ରିରେ ଲାଗି ହେବ ଭୋଗ। ଦିନକ ପରେ ଐତିହାସିକ ବାଲିଯାତ୍ରା। କଟକ ଇନ୍ କଟକରେ ଗ୍ରାମୀଣ ଓଡ଼ିଶାର ଝଲକ। ଏଲ୍ଇଡି ଲାଇଟ୍ରେ ଝଲସିବ ବାଲୁକା କଳା। ମୁଖ୍ୟ ଆକର୍ଷଣ ହେବ ଟନେଲ ଆକ୍ୱାରିୟମ। ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମୁତୟନ ହେବେ 55ରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିନ୍ଦୁସାଗର ସଫେଇ। ବିଏମ୍ସି ପକ୍ଷରୁ 35 ଜଣ ଶ୍ରମିକ ସଫା କରୁଛନ୍ତି ଦଳ। ବୋଇତ ବନ୍ଦାଣ ଉତ୍ସବ ପାଇଁ ଚାଲିଛି ଡଙ୍ଗା ନିର୍ମାଣ। 14 ଫୁଟ ଲମ୍ବ ଏବଂ 10 ଫୁଟ ଉଚ୍ଚତାର ଡଙ୍ଗା ତିଆରି କରୁଛନ୍ତି ଶିଳ୍ପୀ ହୃଷିକେଶ ବେହେରା ଏବଂ ତାଙ୍କ ପତ୍ନୀ। ଏକାମ୍ର ହାଟରେ ଜମୁଛି ଆଦିଶିଳ୍ପ ମେଳା। ଲାଗିଛି 35 ଷ୍ଟଲ୍। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାରର ହାତ ତିଆରି ସାମଗ୍ରୀ ମିଳୁଥିବାରୁ ଗ୍ରାହକଙ୍କ ଭିଡ଼। ଡିମାଣ୍ଡରେ ଡୋକ୍ରା ଜୁଏଲାରୀ।